ପିଲାଟି ଦିନରୁ ସବିତା ଦାରିଦ୍ର୍ୟତା ଭିତରେ ରହି ଥକି ପଡ଼ୁଥାଏ। ବହୁତ କଷ୍ଟରେ ସବିତା ତା ପରିବାର ସହ ଚଳିଥାଏ। ସବିତା ଜଣେ ମେଧାବୀ ଛାତ୍ରୀ ଓ ସବିତାର ଇଚ୍ଛା ଥିଲା କି ସେ ଜଣେ IAS ଅଫିସର ହେବ। ହେଲେ ଦାରିଦ୍ର୍ୟତା ତାକୁ ସେ ଜାଗାରେ ପହଞ୍ଚାଇ ଦେବନି କି ତା ସହ ପୁଣି ତା ପରିବାର ମଧ୍ୟ ଚାହୁଁନଥିଲା କି ସେ ଏତେ ପାଠ ପଢ଼ୁ। ଯେତେ ଜଲ୍ଦି ହେବ ସବିତାକୁ ବିବାହ କରାଇଦେଲେ ତାଙ୍କ ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା ହେବ। ଏହା ଭିତରେ ସବିତା ମଧ୍ୟ ତା'ର ଉଚ୍ଚକୋଟୀର ସ୍ୱପ୍ନକୁ ଭୁଲି ବିବାହ କରି ଭଲରେ ଘର ସଂସାର କରିବା ପାଇଁ ରାଜି ମଧ୍ୟ ହେଲା। ସବିତା +2 ସରୁ ସରୁ ସବିତାର ବାପା ମା' ଜଣେ ଧନୀ ପରିବାର ଦେଖି ବିବାହ କରାଇଦେଲେ। ସବିତା ମଧ୍ୟ ଖୁସି ଥାଏ କି ସେ ତା'ର ନୂଆ ପରିବାରକୁ ନେଇ ଖୁସିରେ ରହିବ। ହେଲେ ସେ ଜାଣିନଥାଏ ଯେ ବିବାହ ପରେ ତା'ର ଅସଲ ସଂଘର୍ଷ ଆରମ୍ଭ ହୋଇଯିବ। ସବିତା ବାହାଘରର 4 ଦିନ ପରେ ସ୍ୱାମୀ ଥରେ ରାତିରେ କହିଲେ କି ତୁ ଭାବେନା ଯେ ତୁ ଏଠିକି ମୋ ସ୍ତ୍ରୀ ହୋଇକି ଆସିଛୁ। ତୋର କ'ଣ ଔକାତ ଅଛି ଯେ ତୁ ମୋର ସ୍ତ୍ରୀ ହେବୁ? କେବଳ ଆମ ଘରେ କେହି କାମ କରିବାକୁ ନାହାନ୍ତି କି କାମବାଲି ରଖିଲେ ଆମକୁ ପଇସା ଦେବାକୁ ପଡ଼ିବ। ସେଥିପାଇଁ ପଇସା ଦେବା ଅପେକ୍ଷା ତୁ ସବୁ କାମ କରିବୁ, ବୁଝିଲୁ? ତୁ କେବେ ଭାବିବୁନି ଆମ ଘରର ସଦସ୍ୟ ବୋଲି। ସବିତା ଏକଥା ଶୁଣି ପଚାରିଲା, ତାହେଲେ ତୁମେ ମୋତେ ବିବାହ କରିବାର ନଥିଲା? ଏତିକିରେ ସବିତାର ସ୍ୱାମୀ ରାଜେଶ ଗୋଟେ ଶକ୍ତ ଚାପୁଡ଼ା ମାରିଲା ସବିତାର ଗାଲକୁ। ସବିତାର ଖୁସି ଏକାଥରକେ ଚୁରମାର ହୋଇଗଲା। ଆଉ ଏ ସ୍ୱପ୍ନ ସବୁ ଭାଙ୍ଗିଥିଲେ ତା'ର ବାପା ମା' ପଇସା ଲୋଭରେ। ସବିତା ଭାଙ୍ଗି ନ ପଡ଼ି ମନରେ ଧୈର୍ଯ୍ୟ ଧରିଲା ଆଉ ନିଷ୍ପତ୍ତି ନେଲା, ମୁଁ ନିଶ୍ଚିତ ମୋ ସ୍ୱାମୀକୁ ବଦଳାଇ ଦେଇପାରିବି ମୋ ପ୍ରତି ଥିବା ଘୃଣାକୁ ଭଲ ପାଇବାରେ। ଏହିପରି ଭାବରେ ସବୁକୁ ଘଟଣାକୁ ଦୁର୍ଘଟଣା ମ୍ୟାନେଜ୍ କଲା। ହେଲେ ଶାଶୁଘର ପରିବାର ପ୍ରତ୍ୟେକଟି ସଦସ୍ୟ ସବିତାକୁ ଅତ୍ୟାଚାର କରନ୍ତି, ନିର୍ଯାତନା ଦିଅନ୍ତି। ପ୍ରତ୍ୟେକ ଦିନ ଶାଶୁ ଶ୍ୱଶୁର ସବିତାକୁ ବାଡ଼ାନ୍ତି, ସ୍ୱାମୀ ମଧ୍ୟ ବାଡ଼ାନ୍ତି। ଯେତେବେଳେ ସବିତା ଅସହ୍ୟ ହୋଇପଡ଼େ, ସଙ୍ଗେ ସଙ୍ଗେ ବାପା ମାଆଙ୍କ ପାଖକୁ ଫୋନ୍ କରେ। ହେଲେ ବାପା ମା' କୁହନ୍ତି, ତୁ ସହିବା ସହିଯା, ଗୋଟେ ଦୁଇଟି ଛୁଆ ହେଲା ପରେ ସେମାନେ ଠିକ୍ ହୋଇଯିବେ ଆଉ ସବୁକିଛି ପରିସ୍ଥିତି ମଧ୍ୟ ଠିକ୍ ହୋଇଯିବ। ତୁ ବ୍ୟସ୍ତ ହନା, ତୁ ସବୁକିଛି ସହିବାକୁ ହିଁ ପଡ଼ିବ। ଯାହା ହୋଇଗଲେ ବି ତୁ ଏଠାକୁ ଆସିବୁନି। ଗାଁ ଲୋକ କ'ଣ କହିବେ? ତାପରେ ଆମ କଥା ଆମେ ବୁଝିପାରୁନୁ, ଆଉ ଥରେ ପୁଣି ତୋ ବୋଝ କିଏ ଉଠାଇବ? ସେହିଠାରେ ରହ, ସମୟ ଆସିଲେ ସବୁକିଛି ବଦଳିଯିବ। ସବିତା ବାପା ମାଆଙ୍କର ଏକଥା ଶୁଣି ଆହୁରି ଭାଙ୍ଗିପଡ଼େ। କ'ଣ କରିବ ସେ ବୁଝିପାରେନି। ତାପରେ ପୁଣି ସେମାନଙ୍କୁ ନେଇ ଖୁସିରେ ରହିବାକୁ ଚେଷ୍ଟା କରେ। ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରି ଗାଳି ମାଡ଼ ଖାଇ ସହି ରହିଯାଏ ସେଇ ଶାଶୁ ଘରେ। ହେଲେ ସବିତାର ସ୍ୱାମୀ ସବିତାକୁ ଗୋଟେ ମିନିଟ୍ ମଧ୍ୟ ଶାନ୍ତିରେ ରଖେଇ ଦିଏନି, ନା ମାନସିକ ଅବସ୍ଥାରେ ନା ଶାରୀରିକ ଅବସ୍ଥାରେ କେବେ ବି ଶାନ୍ତିରେ ରଖେଇ ଦିଏନି। ରାଜେଶ ସବିତାକୁ ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରେ। ସବିତା ରାଜି ନହେଲେ ବେଲ୍ଟରେ ମାରେ। ଏହିପରି ଅତ୍ୟାଚାର ସବିତାର ଶାଶୁଘର ଲୋକ କରନ୍ତି। ଏହିପରି ଭାବରେ 4 ବର୍ଷ ବିତିଯାଏ। ସେହି ଭିତରେ ସବିତା ଦୁଇଟି ଛୁଆର ମା' ମଧ୍ୟ ହୋଇଯାଇଥାଏ। ହେଲେ ବି ସବିତାର ଅତ୍ୟାଚାର ସହିବା କେବେ ବି କମିନଥାଏ। ସେହିପରି ସବୁବେଳେ ସେମ୍ ଦୁର୍ଘଟଣା ଘଟଣା ଘଟି ଚାଲିଥାଏ। ଥରେ ସବିତା ପୁଣି ଥରେ ସହି ନପାରି ବାପା ମାଆଙ୍କୁ କହିଲା କି ମା, ମୁଁ ଆଉ ଏଠାରେ ରହିପାରିବିନି। ତୁ ତ କହିଥିଲୁ ଛୁଆ ହେଲା ପରେ ସବୁକିଛି ଠିକ୍ ହୋଇଯିବ, ହେଲେ ଦିନକୁ ଦିନ ଅତ୍ୟାଚାର ବଢ଼ୁଛି, କମିବାର ନାଁ ନାହିଁ। ଆଉ କେତେ ଦିନ ମୁଁ ବିନା କାରଣରେ ମାଡ଼ ଗାଳି ଖାଇ ରହିବି? ମୁଁ ଆଉ ଏ ନିର୍ଯାତନା ସହିପାରୁନି, ତୁ କିଛି ଗୋଟେ କର। ସବିତାର ମା' କୁହନ୍ତି, ତୁ ବ୍ୟସ୍ତ ହନା, ସମୟକୁ ଅପେକ୍ଷା କର, ସବୁ କିଛି ଠିକ୍ ହୋଇଯିବ, ଖାଲି ତୁ ଟିକେ ଧୈର୍ଯ୍ୟ ଧର। ହେଲେ ସବିତା ଜାଣିଛି ତା ସହ କ'ଣ ଘଟୁଛି। ସେ କେତେ ଆଉ ସହିବ? ପଶୁ ପରିକା ବ୍ୟବହାର ସେମାନେ କରନ୍ତି ତା ପ୍ରତି। ଖାଇବାକୁ ମଧ୍ୟ ଶାନ୍ତିରେ ଦିଅନ୍ତି ନାହିଁ ଭଲରେ। ସବିତା ଖାଇଲେ ତା ଖାଇବା ଥାଳି ଛଡ଼ାଇ ନିଅନ୍ତି ସବିତାର ଶାଶୁ। ଭୋକ ବିକଳରେ ସବିତା ବନାଉଥିବା ରୁଟିକୁ ପିନ୍ଧିଥିବା ଲୁଗା ଭିତରେ ଲୁଚାଇ ନେଇ ବାଥରୁମରେ ଖାଇକରି ପାଣି ପିଇଦିଏ ଆଉ ତର ତର ହୋଇ ଘରକୁ ଚାଲିଆସେ। ହେଲେ ଏପଟେ ମା' କହୁଛି, ତୁ ଆହୁରି ଧୈର୍ଯ୍ୟ ଧରିକି ରହ। ସବିତା ତା ମାଆକୁ କହିଲା, ହଉ ମା, ମୁଁ ରଖୁଛି, ମୋର କାମ ଅଛି ଏପଟେ। ଏମିତି କିଛି ଦିନ ବିତିଗଲା। ସବିତା ନିଷ୍ପତ୍ତି ନେଲା କି ମୁଁ ମୋ ଦୁଇ ଛୁଆଙ୍କୁ ନେଇ ଘର ଛାଡ଼ି ପଳାଇବି, ତାପରେ ଦେଖିବା କ'ଣ କରିବି। ଆଉ ଏ ନିର୍ଯାତନା ୟାଙ୍କମାନଙ୍କଠୁ ମୁଁ ସହିପାରୁନି।
ଏହା ଭାବି ସେଦିନ ରାତିରେ ଦୁଇ ପୁଅଙ୍କୁ ନେଇ ଘର ଛାଡ଼ି ପଳାଇଲା ଜଣେ ସମ୍ପର୍କୀୟଙ୍କ ଘରକୁ। ସେଠାରେ ଯାଇ ଆଶ୍ରୟ ନେଲା। ସବିତାର ସମ୍ପର୍କ ମଧ୍ୟ ସବିତାକୁ ବହୁତ ଭଲ ପାଆନ୍ତି ନିଜ ଝିଅ ପରିକା। ସେଥିପାଇଁ ସବିତାର ପ୍ରତ୍ୟେକ ଦୁଃଖ ଭରା କଥା ଶୁଣି ସବିତାକୁ ସାହାଯ୍ୟ କରିବାକୁ ଚାହିଁଲେ। ଆଉ ସବିତାକୁ ମଧ୍ୟ କହିଲେ, ତୁ ଯଦି ପାଠ ପଢ଼ି କିଛି କରିବାକୁ ଚାହୁଁଛୁ ତାହେଲେ ପାଠ ପଢ଼, ଆମେ ତୋତେ ସାହାଯ୍ୟ କରିବୁ। ସବିତାର ପୂର୍ବରୁ ହିଁ ଇଚ୍ଛା ଥିଲା କି ସେ ପାଠ ପଢ଼ି ଜଣେ ଆଇଏଏସ୍ ଅଫିସର ହେବ। ହେଲେ ଏତେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଲାନି କି ପାଖରେ ସେହି ରକମର ଟଙ୍କା ମଧ୍ୟ ନଥିଲା। ହେଲେ ଆଜି ଏସବୁ ଦେଖି ବହୁତ ଖୁସି ଲାଗୁଥାଏ ସବିତାକୁ। ମୁଁ ପାଠ ପଢ଼ି ଚାକିରି କରିସାରିବା ପରେ ଆଇଏଏସ୍ ପାଇଁ ପ୍ରିପେୟାର ହେବି। ତାପରେ ସବିତା ଶିକ୍ଷକତା ହେବା ପାଇଁ ପାଠ ପଢ଼ିଲା। ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ଭଗବାନଙ୍କ ଇଚ୍ଛା ନଥିବ ସେ ପର୍ଯ୍ୟନ୍ତ ଆମେ ଚାହିଁଲେ ବି କିଛି କରିପାରିବା ନାହିଁ କି ଆମ ଜୀବନରେ ମଧ୍ୟ ଖୁସି ଆସିନଥାଏ। ଠିକ୍ ସେହିପରି ଏପଟେ ରାଜେଶ ସବିତାକୁ ଖୋଜି ଖୋଜି ତା ପାଖରେ ପହଞ୍ଚିଗଲା। ସବିତା ରାଜେଶକୁ ଦେଖି ପ୍ରଥମେ ଡରିଗଲା, ଏ କିପରି ମୋର ଠିକଣା ପାଇଲା? ରାଜେଶ ପ୍ରଥମେ ସବିତାକୁ ବହୁତ ଭଲ କଥା କହିଲା ଆଉ ତାକୁ ମନେଇବାକୁ ଲାଗିଲା କିପରି ସବିତା ତା ସହିତ ରହିବ। ହେଲେ ସବିତା ସେଥିରେ ଜମାରୁ ବି ରାଜି ହେଲାନି। ଏହା ଶୁଣି ସେଦିନ ରାଜେଶ ସେଠାରୁ ଚାଲି ଆସିଲା। ହେଲେ ପରଦିନ ରାଜେଶ ମଦ ପିଇକରି ସବିତାର ରହୁଥିବା ସମ୍ପର୍କୀୟ ଘରକୁ ଗଲା। ସେଠାରେ ଯାଇ ବହୁତ ଖରାପ କଥାରେ ଗାଳି କଲା। ସବିତାଙ୍କ ମଉସା ମାଉସୀ ଏସବୁ ଶୁଣି ଇଗ୍ନୋର କଲେ। ତାପରେ ଘରୁ ଗଳା ଧକ୍କା ଦେଇ ବାହାର କରିଦେଲେ ଆଉ ସବିତାକୁ ବୁଝେଇବାକୁ ଲାଗିଲେ। ହେଲେ ସବିତା ମନେ ମନେ ଡରିଗଲାଣି, ରାଜେଶ ଏଠାକାର ଠିକଣା ପାଇଲାଣି ମାନେ ନିଶ୍ଚିତ ସବୁବେଳେ ଏଠାକୁ ଆସିପାରେ। ଯଦି ସେ ଏହିପରି ଆସି ମୋ ସହ ବ୍ୟବହାର କରନ୍ତି, ତେବେ ମୁଁ ମୋ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବିନି। ଏହା ଭାବି ସବିତା ତା ମଉସା ମାଉସୀଙ୍କୁ କହିଲା କି ମୁଁ ଅଲଗା ଜାଗାରେ ଏକା ରହିବା ପାଇଁ ଚାହେଁ, କାରଣ ରାଜେଶ ଏବେ ସବୁବେଳେ ମଦ ପିଇକରି ଏଠାକୁ ଆସିବ, ଆଉ ଏଇଟା ମୁଁ ଚାହେଁନି। ଆପଣମାନେ ମୋ ପାଇଁ ଅପମାନିତ ହୁଅନ୍ତୁ କି ହଇରାଣ ହୁଅନ୍ତୁ। ତାପରେ ସବିତା 2 ଦିନ ପରେ ଘର ଭଡ଼ା ନେଇ ଅଲଗା ଜାଗାରେ ରହିଲା ତା ଦୁଇ ପୁଅଙ୍କୁ ନେଇ। ସବିତା ନିଜ ପଢ଼ା ପାଇଁ ପର ଘରେ ବାସନ ମାଜିଲା, ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କଲା। ସବିତା ଛୋଟ ମୋଟ କାମ କରି ତା'ର ପଢ଼ା ସହିତ ପିଲାମାନଙ୍କର ଖାଇବା ପଢ଼ିବା ସବୁ କଥା ବହୁତ କଷ୍ଟରେ ବୁଝୁଥାଏ ସବିତା। ଏହିପରି ଭାବରେ ସବିତାର ଦିନ କଟୁଥାଏ। ହେଲେ ପୁଣି କିଛି ଦିନ ପରେ ରାଜେଶ ସବିତାକୁ ଗୋଟେ ମାର୍କେଟରେ ଦେଖିଲା। କହିଲା, ସବିତା, ତୁମେ ଏବେ କେଉଁଠି ରହୁଛ? ମୁଁ ତୁମକୁ ବହୁତ ଖୋଜିଛି, ହେଲେ ଆଜି ହିଁ ତୁମକୁ ପାଇଗଲି। ତୁମେ ତାହେଲେ ଏହି ସହରରେ ରହୁଛ ନା? ତାହେଲେ ତୁମେ ତ ମୋ ସାଙ୍ଗରେ ଯିବାକୁ ମନା କରୁଛ, କିନ୍ତୁ ମୁଁ ତୁମ ସହ ତୁମ ପାଖରେ ଆଜିଠୁ ରହିବି। ଆଉ ଏଠାକୁ ମଧ୍ୟ ମୋ ପରିବାରକୁ ନେଇ ଆସିବି। ସାଙ୍ଗ ହୋଇ ସମସ୍ତେ ଏକାଠି ରହିବା। ଏକଥା ସବିତା ଶୁଣି ଚିନ୍ତିତ ହୋଇପଡ଼ିଲା, କିପରି ରାଜେଶକୁ ମନା କରିବ ମୋ ସହ ନ ରହିବା ପାଇଁ। ଆଜି ତା ପାଇଁ ପୁଣି ଗୋଟେ ଖୁସିର ଦିନ ଥିଲା, କାହିଁକିନା ତାକୁ ଆଜି ଚାକିରି ମିଳିଯାଇଥିଲା। ସବିତା ତା ଦୁଇ ପୁଅଙ୍କୁ ନେଇ ଟିକେ ଖୁସି ମନାଇଥାନ୍ତା। ହେଲେ ଭଗବାନ ତ ଚାହୁଁନାହାନ୍ତି କି ସବିତାକୁ ଖୁସିରେ ଦେଖିପାରିବ ବୋଲି। କେଜାଣି କ'ଣ ପାଇଁ ଏମିତି କରୁଛନ୍ତି ଭଗବାନ। ଏହା ଭାବି ଭାବି ସବିତା ରାଜେଶକୁ କିଛି କହିପାରୁନଥାଏ। ତାପରେ ବାଧ୍ୟ ହୋଇ ସବିତା ରାଜେଶକୁ ନେଇକି ଘରକୁ ଗଲା। କିନ୍ତୁ ସବିତାର ଦୁଇ ପୁଅ ବାପାକୁ କେବେ ବି ଭଲ ପାଆନ୍ତିନି, କାରଣ ରାଜେଶ ପିଲାମାନଙ୍କୁ ମଧ୍ୟ ବାଡ଼ାଏ। ରାଜେଶ ସବିତା ପାଖରେ ରହିଲା। କିଛି ଦିନ ରାଜେଶ ଭଲରେ ଚଳିଲା। ହେଲେ ଯାହାର ଯେମିତି ପ୍ରକୃତି, ସେ କେମିତି ବା ଛାଡ଼ିପାରିବ? ରାଜେଶ ଦେଖିଲା ସବିତା ଚାକିରି କରୁଛି, ଭଲ ରକମର ପଇସା ମଧ୍ୟ ଇନକମ୍ କରୁଛି। ସେ ଆଉ ନିଜ ଘରକୁ ନ ଯାଇ ସବିତା ପାଖରେ ରହି ପ୍ରତ୍ୟେକ ଦିନ ସବିତାଠୁ ଟଙ୍କା ମାଗି ନେଇ ମଦ ପିଇକି ଆସେ, ଆଉ ତାପରେ ପୁରୁଣା ପ୍ରକୃତି ବାହାର କରେ, ସବିତାକୁ ଗାଳି କରେ, ବାଡ଼ାଏ। ସବିତା ଯେଉଁଥିପାଇଁ ଘର ଛାଡ଼ି ବାହାରେ ରହିଲା, ପୁଣି ସେଇ ଅସୁବିଧା ପଛରେ ପଡ଼ିଲା। ଏପଟେ ସବିତା ଚାକିରି କରିବା ସହ ଆଇଏଏସ୍ ପାଇଁ ମଧ୍ୟ ପ୍ରିପେୟାର ହେଉଥିଲା। ତା ସହ ତା'ର ସ୍ୱପ୍ନ ଜଡ଼ିତ ଅଛି, ଆଉ ଯଦି ସେଇଟା ପହଞ୍ଚିଗଲା, ଆଇଏଏସ୍ ଅଫିସର ହେଇଗଲା, ତା ଜୀବନର ସବୁକିଛି ଖୁସି ମିଳିଯିବ ତା ହାତରେ। ଏମିତିରେ ନାରୀମାନଙ୍କୁ କେହି ବି ପଚାରନ୍ତିନି କି ତାଙ୍କ କଥାକୁ କେହି ସପୋର୍ଟ ମଧ୍ୟ କରନ୍ତିନି। ଯେତେ ତୁମ ଦୁଃଖ କଷ୍ଟ ସହି ରହିବ, ତଥାପି ବି କେହି ଭଲ କହିବେ ନାହିଁ। ତେଣୁକରି ନିଜକୁ ପ୍ରଥମେ ପ୍ରୋଟେକ୍ଟ କରିବା ହେଉଛି ନିଜର ଦାୟିତ୍ୱ। ସବିତା ଶିକ୍ଷୟିତ୍ରୀ ଥିଲା, ପରେ ବି ଘରେ ସ୍ୱାମୀଠୁ ବାଡ଼ିଆ ଖାଏ, ଗାଳି ଶୁଣେ।
ସବିତା ଏତେ ସବୁ ମ୍ୟାନେଜ୍ କରି ବହୁତ କଷ୍ଟରେ ତଥାପି ଏସବୁକୁ ପଛରେ ପକାଇ ଅପେକ୍ଷା କରିଥାଏ ତା'ର ମୂଳ ଲକ୍ଷ୍ୟସ୍ଥଳେ ପହଞ୍ଚିବା ପାଇଁ। ଏହି ଭିତରେ 5 ବର୍ଷ ବିତିଗଲା। ସବିତା ମଧ୍ୟ ଆଇଏଏସ୍ ପାଇଁ ପରୀକ୍ଷା ଦେଇଛି। ସେହି ଭିତରେ ଭାବିଲା କି ମୁଁ ଏତେ ଗାଳିମାଡ଼ ଖାଇବା ଅପେକ୍ଷା ରାଜେଶକୁ ଛାଡ଼ପତ୍ର ଦେଇଦେବି। ଆଉ କେତେ ଦିନ ସ୍ୱାମୀ ବୋଲି ଚୁପ୍ ରହି ସବୁକିଛି ସହିବି। ସବିତା କୋର୍ଟରେ ଯାଇ ଛାଡ଼ପତ୍ର ଦେବା ପାଇଁ ଦାଖଲ କଲା। ଯେତେବେଳେ ରାଜେଶ ପାଖକୁ ଆସିଲା, ନୋଟିସଟି ଆସିଲା, ରାଜେଶ ଏସବୁ ଦେଖି ରାଗିଗଲା ଆଉ ସବିତାକୁ କହିଲା, ତୁ କ'ଣ ଭାବୁଛୁ ମୁଁ ତୋତେ ଛାଡ଼ପତ୍ର ଦେଇଦେବି? କଦାପି ନୁହେଁ। ଏମିତି ଜୀବନ ସାରା ତୋତେ ହଇରାଣ କରିବି। ସବିତା କିଛି ନ କହି ସମୟକୁ ଅପେକ୍ଷା କରିଥାଏ। ଆଉ କିଛି ଦିନ ମଧ୍ୟରେ ସବିତା ଆଇଏଏସ୍ ଅଫିସର ବନିଗଲା। ଏବେ ସବିତା ଜୀବନର ତାର ଶୀର୍ଷବିନ୍ଦୁରେ ପହଞ୍ଚି ଯାଇଥିଲା। ହେଲେ କିପରି ସ୍ୱାମୀ ରାଜେଶକୁ ଦୂରେଇ ହେବ ସେ କଥା ଭାବୁଥାଏ। ଥରେ ସବିତା ବସିଥାଏ, ରାଜେଶ ମଦ ପିଇକରି ଆସି ପ୍ରବଳ ବାଡ଼େଇବାକୁ ଲାଗିଲା। କିନ୍ତୁ ଏଥର ସବିତା ବାଡ଼ିଆ ଗାଳି ଖାଇ ମଧ୍ୟ ନ କାନ୍ଦି ଖୁସି ଥିଲା, କାରଣ ସବିତାର ଏଇଟା ଶେଷ ଦିନ ଗାଳି ଆଉ ମାଡ଼ ଖାଇବାର। ତେଣୁକରି ସେ ବହୁତ ଖୁସିରେ ଥାଏ। କିଛି ସମୟ ଏହିପରି ମାଡ଼ ଖାଇବା ଭିତରେ ପୋଲିସ ଗାଡ଼ି ଆସି ସବିତାର ଘର ଦୁଆରେ ଠିଆ ହେଲା। ଗାଡ଼ିରୁ ପୋଲିସମାନେ ବାହାରି ରାଜେଶକୁ ଆରେଷ୍ଟ କରି ଥାନାକୁ ନେଇଗଲେ। ଆଉ ତାପରେ ଜୀବନର ସବୁ କିଛି ପାଇଗଲା ପରି ଲାଗୁଥାଏ ସବିତାକୁ। କିଛି ଦିନ ମଧ୍ୟରେ ସବିତା ରାଜେଶକୁ ଛାଡ଼ପତ୍ର ମଧ୍ୟ ଦେଲା। ସବିତା ତାର ଜଣେ ଷ୍ଟାଫଙ୍କ ସହ ବିବାହ କରିବାକୁ ନିଷ୍ପତ୍ତି ନେଲା ଆଉ ବିବାହ କରି ପିଲାମାନଙ୍କୁ ନେଇ ସେ ବହୁତ ଖୁସିରେ ରହିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।